ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଲି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 34ତମ ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ସୁନା କଳସ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆଜି ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ବିବେକାନନ୍ଦ ଏବଂ ସରସ୍ୱତୀ ମା ତାରିଣୀଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରି ଅଗ୍ନି ସଂଯୋଗ କରିଥିଲେ। ପରେ ଶିକ୍ଷାକେନ୍ଦ୍ରର ଗୁରୁଜୀ କୁଳମଣି ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ପ୍ରଧାନ ଆଚାର୍ଯ୍ୟ ଉତ୍ତମ ଚରଣ ସାହୁ ବିଦ୍ୟାଳୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତଙ୍କ ସମ୍ମୁଖରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଶିକ୍ଷା ଅଧିକାରୀ ଅଜିତ କୁମାର ବାରିକ ମହୋଦୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟ କିପରି ଆହୁରି ଉନ୍ନତି ହୋଇ ଛାତ୍ରଛାତ୍ରୀମାନେ ଭଲ ଶିକ୍ଷାଦାନ ପାଇପାରିବେ, ଏଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀମାନେ ସଚେତନ ରହିବେ ବୋଲି ପ୍ରକାଶ କରିଥିଲେ। ପରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଉତ୍ତମ କୁମାର ସାହୁଙ୍କ ସଂଯୋଜନାରେ ଉଦ୍ଘାଟନୀ ସମାରୋହରେ ଅନୁଷ୍ଠାନର ସଭାପତି ତୁଷାରଞ୍ଜନ ଜେନା ଓ ସମ୍ପାଦକ ଧୀରେନ୍ଦ୍ର ସାହୁ ଏବଂ ବାଲେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ କାର୍ତ୍ତିକେଶ୍ୱର ବେହେରା, ଓଡ଼ିଶା ଓଏଭି ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ସୁନୀଲ କୁମାର ସାହୁ, ଫାର୍ମାସିଷ୍ଟ ଏବଂ ସମାଜସେବୀ ବୈଲୋଚନ ସାହୁ, ବିଦ୍ୟାର୍ଥୀ କବୀନ୍ଦ୍ର କୁମାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଦାମ ଚରଣ ସାହୁ, ଦାମୋଦର ସାହୁ, ଚୈତନ୍ୟ ଚରଣ ରାଉତ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର କିପରି ଅଗ୍ରଗତି ହୋଇପାରିବ ଏବଂ ବିଦ୍ୟାଳୟର କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ ଏ ସମ୍ପର୍କରେ ଉପଦେଶ ଦେବା ସହ ଛାତ୍ର ଜୀବନରେ କ୍ରୀଡ଼ା ଓ ଶିକ୍ଷାର ଉପଯୋଗିତା ବିଷୟରେ ଆଲୋକପାତ କରିଥିଲେ। ଆଜି 34ତମ ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସନ୍ଧ୍ୟାରେ ଏକ ଶିକ୍ଷା ଲାଭ କଲା ଭଳି ନାଟକ ସୁନା କଳସ ନାଟକ ପରିବେଷଣ କରି ହଜାର ହଜାର ଦର୍ଶକଙ୍କ ମନ କିଣିଥିଲେ। ଚଳିତ ବର୍ଷ କ୍ରୀଡ଼ା ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁରୁଜୀ ଗୁରୁମାମାନେ ନ ଖାଇ ନ ପିଇ ରହି ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ନେବା ସହ ଉତ୍ସବରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସମସ୍ତ ଦାୟିତ୍ୱ ନେଇ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ରହିଥିଲା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ସୁନା କଳସ ପରିବେଷଣ ହୋଇଯାଇଛି। ଏହାକୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆନନ୍ଦପୁର ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।